ପୂଜ୍ୟ ପୂଜାକୁ ସମ୍ମାନ ଜଣାଇ ଗୁରୁ ଶିଷ୍ୟ ପରମ୍ପରାକୁ ବଜାୟ ରଖିବା ପାଇଁ ଅଗ୍ରଣୀ ସାମାଜିକ ସଂଗଠନ ଉତ୍କଳ ଵିକାଶ ପରିଷଦ ପକ୍ଷରୁ ପବିତ୍ର ଗୁରୁ ଦିବସରେ କଟକ ସଦର ଅଞ୍ଚଳର ବିଭିନ୍ନ ସ୍ଥାନରେ ଗୁରୁ ଦିବସ ପାଳିତ ହୋଇଯାଇଛି। ପରିଷଦର ସଭାପତି ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କନ୍ଦରପୁର 42 ମୌଜାର କଦମ୍ବେଶ୍ୱରୀ ମନ୍ଦିର, ଆନନ୍ଦ ନୃସିଂହ ଭବନ, ଈଶାଣୀ ବ୍ରହ୍ମପୁରର ମଙ୍ଗଦେଇପୁର ଓ କିଶନନଗରଠାରେ ଗୁରୁପୂଜନ ସମ୍ବର୍ଦ୍ଧନା ପର୍ବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଅଧ୍ୟାପକ ଧରଣୀଧର ଜେନାଙ୍କ ସଂଯୋଜନାରେ କିଶନନଗରଠାରେ ଆୟୋଜିତ ସଭାରେ ଶିକ୍ଷାବିତ୍ କାଙ୍ଗାଳୀଚରଣ ବେହେରା, ଅଧ୍ୟାପକ ଡକ୍ଟର କିଶୋର ଚନ୍ଦ୍ର ଦାସ, ସରପଞ୍ଚ ସୁଜାତା ସେଠୀ, ଶିକ୍ଷାବିତ୍ ମହମ୍ମଦ ଅଫସର, ଭାବଗ୍ରାହୀ ପ୍ରଧାନ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଗୁରୁ ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଏଥିରେ କଟକ ସଦର ବିଚାର ମଞ୍ଚ ସଭାପତି ବରିଷ୍ଠ ସାମ୍ବାଦିକ ବିଷ୍ଣୁଚରଣ ବେହେରା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଶିକ୍ଷକ ଆଉ ରାସ୍ତା ଦୁଇ ଜଣ ଯାକ ଏକାପରି, ନିଜେ ଗୋଟିଏ ଜାଗାରେ ରହି ଅନ୍ୟମାନଙ୍କୁ ସେମାନଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚାଇଥାନ୍ତି ବୋଲି ବକ୍ତବ୍ୟରେ କହିଥିଲେ। ଏହି ଅବସରରେ ଅନେକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପରିଷଦ ପକ୍ଷରୁ ମାନପତ୍ର, ଉପଢୌକନ ଓ ଫୁଲତୋଡ଼ା ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବ ପରିଚାଳନାରେ ଅଶୋକ ସାମନ୍ତରାୟ, ବଟକୃଷ୍ଣ ସାହୁ, ମଳୟ ଦାସ, ଯାମିନୀ ମୋହନ ସାହୁ, ଗୋବିନ୍ଦ ସାହୁ, କୃଷ୍ଣ ସାହୁ ପ୍ରମୁଖ ସହାୟତା କରିଥିଲେ। ଶେଷରେ ଶିକ୍ଷାବିତ୍ ହରେନ ମଣ୍ଡଳ ଧନ୍ୟବାଦ ଅର୍ପଣ କରିଥିଲେ।
ସୁଜାତା ସେଠୀ, କିଶୋରନଗର ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜିର ଯେ ଏଇ ଉତ୍କଳ ଵିକାଶ ପରିଷଦରୁ ଯେଉଁ ପୂଜ୍ୟ ପୂଜା ସମ୍ମାନ ଦିଆହେଉଛି ଶିକ୍ଷକମାନଙ୍କୁ, ଏ ବିଷୟରେ କ'ଣ କହିବେ?
ପ୍ରଥମେ ମୁଁ ଉତ୍କଳ ଵିକାଶ ପରିଷଦର ସଭାପତି ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀକୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ କି ସେ ଆଜି ପୂଜ୍ୟ ପୂଜନୀୟ ଗୁରୁଜୀ ତଥା ଗୁରୁମାନଙ୍କର ଯେଉଁ ସମ୍ମାନିତ ପ୍ରୋଗ୍ରାମଟି ରଖିଛନ୍ତି, ସେଇଟା ବହୁତ ପ୍ରଶଂସନୀୟ ତଥା ସମ୍ମାନନୀୟ। ଆଉ ଯାହା ହଉ, ତାଙ୍କର ଯେଉଁ ଚିନ୍ତାଧାରା, ତାଙ୍କର ଯେଉଁ ଗୁରୁମାନଙ୍କ ପ୍ରତି ଭକ୍ତି ଶ୍ରଦ୍ଧା, ତାଙ୍କୁ ସମ୍ମାନ ଜଣାଇ ମୁଁ ଚାହୁଁଛି, ଭଗବାନ ପାଖରେ ଏତିକି ଭିକ୍ଷା କରୁଛି କି ତାଙ୍କର ଆଗାମୀ ଚଲାପଥକୁ ଆଗେଇ ନିଅନ୍ତୁ।
ଆଜି ଯେଉଁ ପୂଜ୍ୟ ପୂଜା ସମ୍ମାନ
ଉତ୍କଳ ଵିକାଶ ପରିଷଦର ପ୍ରତିଷ୍ଠାତା ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସେଠୀ ଇଞ୍ଜିନିୟର ଜଣେ ପ୍ରଜ୍ଞା ପୁରୁଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଅଞ୍ଚଳରେ ଯେତେ ଗୁଡ଼ିଏ ରହିଛି ଯେଉଁ ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣାବଳୀର ସେ ପୂର୍ଣ୍ଣ ବିକାଶର ଦାୟିତ୍ୱ ନେଇଛନ୍ତି। ଗୁରୁ ଶିଷ୍ୟର ଯେଉଁ ନୂତନ ପରମ୍ପରା ଯେଉଁ ଭାଙ୍ଗି ଯାଇଛି, ଯେଉଁ ପରମ୍ପରା ତାକୁ ସଜାଡ଼ିବାରେ ଆର ବର୍ଷଠାରୁ ସେ ମଧ୍ୟ ଦୃଢ଼ ପ୍ରତିଜ୍ଞ ହୋଇ ଅନେକ ଗୁଡ଼ିଏ ଗୁରୁକୁ ଡାକି ଆମନ୍ତ୍ରିତ କରି ସମ୍ବର୍ଦ୍ଧିତ କରୁଛନ୍ତି। ପ୍ରକୃତ ଗୁରୁର ମୂଲ୍ୟ କ'ଣ ସେ ଜାଣିଛନ୍ତି। ତେଣୁ ସମସ୍ତଙ୍କୁ ସେ ଡାକି ଏଇ ଅବସରରେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ଦିବସରେ ଗୁରୁ ଦିବସର ବାର୍ତ୍ତା ବା ଗୁରୁମାନଙ୍କର ଆଭିମୁଖ୍ୟ କ'ଣ ସମାଜକୁ ଗଠନ କରିବା ପାଇଁ, ସେ ସମ୍ପର୍କରେ ସେ ସମସ୍ତ ଗୁରୁଙ୍କୁ ଡାକି ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଅଛନ୍ତି। ତେଣୁ ତାଙ୍କୁ ଶତ ଧନ୍ୟବାଦ ନିଶ୍ଚିତ ରୂପେ।
କିଶନନଗରରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।